କୁହନ୍ତୁ, କ'ଣ ହେଇଛି?
ଏଇଟା ଆମ ପୁଅ ବଣ୍ଟିର କେସ୍ ଫାଇଲ୍। ଆଜି ଆମେ ନୂଆ କରିକି ଏଠିକି ଆସିଛୁ। ଆମ ଫ୍ୟାମିଲି ଡକ୍ଟର କହିଥିଲେ ଯେ ବଣ୍ଟିକୁ ଇଞ୍ଜେକ୍ସନଟି ଦେବା ପାଇଁ, ସେ କିନ୍ତୁ ଡରୁଛି।
ତ ଅସୁବିଧା କ'ଣ ହେଲା?
ଦେଖିବେ ଯଦି ଇଞ୍ଜେକ୍ସନ ବଦଳରେ କିଛି ମେଡିସିନ ଦେଇହବ।
ଓକେ, ସୋ ବଣ୍ଟି ବାବୁ ଆସ। ନା ଆମେ ତମକୁ ମେଡିସିନ ଦବା ନା ଇଞ୍ଜେକ୍ସନ ଦବା, କିନ୍ତୁ ତମେ ଠିକ ହେଇଯିବ।
ସତରେ?
ହଁ, ଗୋଟେ ସେକେଣ୍ଡ।
ଡକ୍ଟର, ଏଟା ତ ଆପଣଙ୍କର ଲାଗିବା କଥା।
ହଁ, କିନ୍ତୁ ରୋଗ ତମକୁ ହେଇନି, ମତେ ହେଇଛି। ତମେ ଚେକଅପ୍ କରିବ ପରା। ଦେଖିଲ ଦେଖିଲ, କ'ଣ ଶୁଭୁଛି?
ଧକ୍ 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 ଧକ୍।
ଆଚ୍ଛା ହଉ, ଏଇନା ତମର ହେଇଗଲା, ମୁଁ ଟିକେ ଚେକଅପ୍ କରିବି। ଦେଖି, ଡିପ୍ ବ୍ରେଥ୍ ନିଅ। ଆଚ୍ଛା, ଗେମ୍ ଖେଳି ଆସେ?
ହଁ।
କ'ଣ କ'ଣ?
Shadow fight 2 Victor.
Shadow fight ଆସେ?
ହଁ।
ମତେ ହରେଇ ପାରିବୁ?
ହଁ, ଏଠି ଭିଡିଓ ଗେମ୍ ଅଛି।
ଆରେ ବାଙ୍ଗଡୁ, କ'ଣ କ'ଣ ଅଛି ଦେଖାଉଛି, ଚାଲ ଚାଲ। ସାର୍।
ୟେସ୍, ମୁଁ ଜିତିଗଲି।
Very good, congrats.
Next ଲେଭେଲଟା ଟିକେ ଲଗେଇ ଦିଅ।
ନେକ୍ସଟ ଲେଭେଲ ଆଜି ଆଉ ନୁହଁ।
ନାଇଁ, ମୁଁ ଦେଖିବାକୁ ଚାହୁଁଛି ନେକ୍ସଟ ଲେଭେଲରେ କ'ଣ ଅଛି।
ଆର ଥରକ ଯେତେବେଳେ ଇଞ୍ଜେକ୍ସନ ନେବା ପାଇଁ ଆସିବୁ, ସେତେବେଳେ ନେକ୍ସଟ ଲେଭେଲ ଖେଳିବୁ।
ଇଞ୍ଜେକ୍ସନ? ସେଇଟା ତ ତମେ ଦେଇନ।
ଆରେ ବାବା, ତ ଇଞ୍ଜେକ୍ସନ ଦିଆ ସରିଲାଣି।
ତ ପୁଣି ଆଉ ଗୋଟେ ଦେଇଦିଅ।
ଆଜି ନାହିଁ, ଆଉ 3 ଦିନ ପରେ। ଗୋଟେ କାମ କରିବେ, ତାକୁ 3 ଦିନ ପରେ ନେଇକି ପଳେଇ ଆସିବେ, ତାର ଆଉ ଗୋଟେ ଡୋଜ୍ ବାକି ଅଛି। Take care. ବାଳୁଙ୍ଗା ମାନେ ଆସିଗଲ, ଚାଲ ମାଡ଼ି ଚାଲ, ନେ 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 ନେ। ଆଉ ତମମାନଙ୍କର ସ୍କୁଲ ନାହିଁ?
School boring.
ମୁଁ ତ କହୁଛି ସବୁ ସ୍କୁଲ ବନ୍ଦ କରିଦବା କଥା।
ଏଇଟା ଠିକ କଥା।
ତାହେଲେ କାଲିଠୁ ସ୍କୁଲ ଯିବାନି?
ଆଉ ଯଦି ତମମାନଙ୍କର ମାମା ବାଡ଼ି ଧରିକି ଗୋଡ଼େଇବେ ତାପରେ?
କ୍ୟାପ୍ଟେନ, ତୁ ଏଇଠି କାଇଁ ଅଛୁ? ଯା, ତାଙ୍କୁ ବୁଝେଇ ଦବୁ କି ଛୁଆମାନଙ୍କୁ ବାଡ଼ିରେ ମାରନ୍ତିନି।
ଆଜ୍ଞା ମହାରାଜ, ଆଜ୍ଞା, ମୁଁ ବୁଝେଇଦେବି, ବୁଝେଇଦେବି।
ସାମି, ସାମି ବେଟା।
ଅଙ୍କଲ ପ୍ରଣାମ।
ହଁ, ହେଲା। ତୁ ମତେ କ'ଣ ଦବୁ କହ?
ସବୁ ତ ଆପଣ ଦେଇଛନ୍ତି, ମୁଁ କ'ଣଟା ଦେବି?
ନାଇଁ, ସବୁ ତୋର ପରିଶ୍ରମ। କିନ୍ତୁ ଆଜି ମୁଁ ତତେ ଯୋଉ ଖବରଟା ଦେବି, ସେଥିରେ ଖୁସି ହେଇ ମୁଁ ଯାହା ମାଗିବି ତୁ ମତେ ଦେଇଦେବୁ।
କି ଖବର?
ତୋ ପିଲାଦିନର ସ୍ୱପ୍ନ ସତ ହବା ପାଇଁ ଯାଉଛି। ଦେଖ, ତୁ ଚାହୁଁଥିଲୁ ନା ହାର୍ଭାର୍ଡ ମେଡିକାଲ ସ୍କୁଲରେ ରିସର୍ଚ୍ଚ କରିବାକୁ, ଯୋଉଥିପାଇଁ ତୁ 2 ବର୍ଷ ହେଲା ଟ୍ରାଏ ବି କରୁଥିଲୁ। ଏଥର କିନ୍ତୁ ତୋର ସିଲେକ୍ସନ ସାଙ୍ଗରେ ସ୍କଲାରସିପଟା ବି ହେଇଯାଇଛି। 2 ମାସ ଭିତରେ ତତେ ଜଏନ୍ କରିବାକୁ ହବ।
I am so happy. ମୋର ବିଶ୍ୱାସ ହଉନି ମୋର ହେଇଗଲା ବୋଲି। Thank you so much, uncle.
Japanese encephalitis ରୋଗ ଉପରେ ରିସର୍ଚ୍ଚ କରି ତୁ ଭ୍ୟାକ୍ସିନ୍ ବାହାର କଲା ପରେ ହାର୍ଭାର୍ଡରୁ 15 ଜଣଙ୍କ ପରେ 16 ନମ୍ବରର ନୋବେଲ ବିଜେତା ତୁ ହିଁ ହବୁ।
ଏଇଟା ଟିକେ ବେଶୀ ହେଇଗଲା।
No, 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 I mean it.
କିନ୍ତୁ ଜାପାନିଜ ଏନସେଫାଲାଇଟିସ୍ ରୋଗରେ ପୀଡ଼ିତ ପିଲାମାନଙ୍କୁ ଠିକ୍ କଲେ ମୋ ପାଇଁ ସେଟା ନୋବେଲଠୁ ବି ଢେର ଅଧିକ।
Wow, I am proud of you, my boy. Thank you, thank you so much. ଯା, ପ୍ୟାକିଂ କର।
ଆଜ୍ଞା।
କିନ୍ତୁ ସିନସିୟରଲି କହିବାକୁ ଗଲେ ତୁ ଚାଲିଗଲା ପରେ ଏ ଜାଗାଟା କେମିତି ଗୋଟେ ଫାଙ୍କା ଫାଙ୍କା ଲାଗିବ। କ'ଣ କରାଯିବ, ଜୀବନର ଗାଡ଼ିକୁ ତ ଆଗକୁ ଗଡ଼େଇବାକୁ ହିଁ ପଡ଼ିବ। Anyways, all the best, take care.
ତା ମାନେ ତୁ ଆମକୁ ଛାଡ଼ିକି ପଳେଇବୁ?
ଆରେ ମୁଁ ଯାଇକି ପୁଣି ପଳେଇ ଆସିବିନି? ତମମାନେ ସ୍କୁଲ କେମିତି ଯାଉଛ? ସେମିତି।
ଆମେ ତ ସ୍କୁଲ 8 ଘଣ୍ଟା ପାଇଁ ଯାଉଛୁ, ତୁ କେତେ ସମୟ ପାଇଁ ଯିବୁ?
2 ବର୍ଷ ମାନେ କେତେ ବେ? 2 ଗୁଣନ 24 ଗୁଣନ 365।
ଥାଉ ଥାଉ, ଆଉ କାଲକୁଲେଟ କରନା।
କ୍ୟାପ୍ଟେନ ଚାଲିଗଲେ ଆମ ଲିଟିଲ ବାଳୁଙ୍ଗାସୁର ଗ୍ରୁପ ଭାଙ୍ଗିଯିବ।
ଏ, କାନ୍ଦୁଛୁ କାହିଁକି? ହଁ, ଦେଖ, ତମମାନେ କାନ୍ଦିଲେ ମୁଁ ପୁଣି କାନ୍ଦିବି। ଆରେ 2 ବର୍ଷ ଏମିତି ଦେଖୁ ଦେଖୁ ଚାଲିଯିବ। ଆମେ ଭିଡ଼ିଓ କଲ୍ କରିପାରିବା, ଚାଟ୍ କରିପାରିବା, ତମମାନେ ମୋତେ ଫୋନ୍ କରିପାରିବ। ତମମାନଙ୍କର ଯାହା ପ୍ରୋବ୍ଲେମ୍ ହେଲା ତମେ ମୋତେ କହିବ, ଆଉ ମୋ କଥା ମୁଁ ତମମାନଙ୍କୁ କହିବି। କିନ୍ତୁ ଶୁଣ, ଖବରଦାର, ଆମ ଲିଟିଲ ବାଳୁଙ୍ଗାସ୍ ଟିମ୍ ଥିଲା, ଅଛି ଆଉ ରହିବ।
ତୁ ଯା କ୍ୟାପ୍ଟେନ, ମୁଁ ସବୁ ସମ୍ଭାଳି ଦେବି। ତୋ ପେସେଣ୍ଟ ମାନଙ୍କୁ ମୁଁ ଦେଖିବି। ଜର ହେଲେ ପାରାସିଟାମଲ, ବାନ୍ତି ହେଲେ ଡୋମା ଆଉ ଝାଡ଼ା ହେଲେ saline.
Very good, I love you. ଟିଙ୍କ ବାବା କି ଜୟ ହୋ। I love you darling. ଆସ ଆସ ରେ।